ପ୍ରଚାର ଜମୁଛି। ଭୋଟରଙ୍କୁ ନିଜର କରିବା ପାଇଁ ଅହରହ ପ୍ରୟାସ। ବ୍ରଜରାଜନଗରରେ କ୍ୟାମ୍ପ ପକାଇଛନ୍ତି ସବୁ ଦଳର ହେଭିୱେଟ୍। ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ବିଜେଡିର ମହିଳା ସମାବେଶ। ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା କଥା କହି ଭୋଟ ମାଗୁଛି ଦଳ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ପାଇଁ ରାଧାରାଣୀ ପଣ୍ଡା ଜିତିବେ କହିଛି ଭାରତୀୟ ଜନତା ପାର୍ଟି। ହେଲେ କଂଗ୍ରେସ କହିଛି ଦୁଇ ଦଳ କେବଳ ପ୍ରତିଶ୍ରୁତି ଦେଉଛନ୍ତି। କିଶୋର ପଟେଲଙ୍କୁ ଜିତାଇଲେ ବ୍ରଜରାଜନଗରର ବିକାଶ ହେବ।
କମ୍ପୁଛି ବ୍ରଜରାଜନଗର। ପ୍ରଚାର ମୈଦାନରେ ସବୁ ଦଳର ହେଭିୱେଟ୍।
ଝାରସୁଗୁଡ଼ା ଜିଲ୍ଲା ଉପରେ ପଡ଼ବା, ସେଥିଲାଗି
ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ସମସ୍ତେ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ଓ ଦୀପାଲି ଦାସ ପ୍ରମୁଖ ମହିଳା ସମାବେଶ କରି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଅଞ୍ଚଳରେ କାମ କରୁଛେ ଆଉ ବହୁତ।
ସଭାରେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ସୁଭାଷ ସିଂ ମୁଖ୍ୟମନ୍ତ୍ରୀ ଓ ମହିଳାଙ୍କୁ ପ୍ରାଥମିକତା ଦେଉଛନ୍ତି ଏବଂ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଜେଡିର ତୁଙ୍ଗ ନେତା।
ଏବଂ ଆମର ଦଳର ଯେଉଁଟା ଷ୍ଟାଣ୍ଡ, ଆମର ଦଳର ଯେଉଁଟା ନୀତି ଏବଂ ଆମ ଦଳର ସରକାର ଯେଉଁ ପ୍ରଗତି ଅଞ୍ଚଳର, ସେ ସମ୍ପର୍କରେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଲୋକଙ୍କ ଭିତରେ ଅପୂର୍ବ ଅଭୂତପୂର୍ବ ଉତ୍ସାହ ଅଛି ବିଜୁ ଜନତା ଦଳର ସପକ୍ଷରେ, ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତିଙ୍କ ସପକ୍ଷରେ।
ଲଖନପୁର, ବେଲପାହାଡ଼ ଏବଂ ବ୍ରଜରାଜନଗର ଅଧିବାସୀଙ୍କର। ତେଣୁ ତାଙ୍କ ଉପରେ ଯେଉଁ ଭରସା ଅଛି, ଗଲା 3 ବର୍ଷ ତଳେ କିଶୋର ମହାନ୍ତିଙ୍କୁ ଦେଇଥିଲେ, ଗଲା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଚିହ୍ନକୁ ବିପୁଳ ଭୋଟରେ ବିଜୟୀ କରିଥିଲେ, ସେଇଟା ଅଳକା ମହାନ୍ତିଙ୍କ ପାଇଁ ପ୍ରତିଫଳିତ ହେବ।
ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଜ ସମର୍ଥକଙ୍କ ସହିତ ରାଜପୁର, ଚନ୍ଦନୀମାଲ ଓ କୁଦପାଲି ପଞ୍ଚାୟତର ଗ୍ରାମରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ବିଜେପିକୁ ସହାୟକ ହେବ। ବ୍ରଜରାଜନଗରରେ ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି। ତେଣୁ ଏଥର ରାଧାରାଣୀ ଜିତିବେ ବୋଲି ଦଳ କହିଛି।
ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ମୋଦି ସରକାରଙ୍କ ଅମଳରେ ଏ ଅଞ୍ଚଳରେ ଦୀର୍ଘ 75 ବର୍ଷ ଭିତରେ ଯେଉଁ ବିକାଶ ହେଇନଥିଲା, ଏ ବିକାଶର ପ୍ରେମାରମ୍ଭ ହେଇସାରିଛି ଏବଂ ତାହା ମୋଦି ସରକାର ଅମଳରେ କମ୍ପ୍ଲିଟ୍ ହେବ। ଏଇଥିପାଇଁ ଲୋକ ଏ ଅଞ୍ଚଳରେ ରାଧାରାଣୀ ପଣ୍ଡାଙ୍କୁ ଭୋଟ ଦେବେ।
ସେପଟେ ଲଖନପୁର ବ୍ଲକରେ ସୁନାରୀ, ଦଳଗାଁ, କୁରେମାଲ, ସମରବଗା, ବାଘମୁଣ୍ଡା ଓ ରାମପାଲୁଗାରେ ପ୍ରଚାର କରିଛନ୍ତି କଂଗ୍ରେସ ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ଓ ଗଣେଶ୍ୱର ବେହେରା। ବ୍ରଜରାଜନଗରରେ ଥିବା ସମସ୍ୟାର ସମାଧାନ ପାଇଁ ବିଜେପି ଏବଂ ବିଜେଡି ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। କିଶୋର ପଟେଲ ଜଣେ ଅଭିଜ୍ଞ ନେତା, ତେଣୁ ତାଙ୍କୁ ଥରେ ସୁଯୋଗ ଦେଲେ ବ୍ରଜରାଜନଗର ସମସ୍ୟା ସମାଧାନ କରିବା ଦିଗରେ ସେ ପ୍ରୟାସ କରିବେ ବୋଲି କଂଗ୍ରେସ ହେଭିୱେଟ୍ କହିଛନ୍ତି।
କିଶୋର ପଟେଲ ହେଉଛନ୍ତି ଏକମାତ୍ର ଉପଯୁକ୍ତ ବ୍ୟକ୍ତି। ଓଡ଼ିଶାର ବାଚସ୍ପତି ଥିଲେ, ବଢ଼ିଆ ବାଚସ୍ପତି, ମନ୍ତ୍ରୀ ଥିଲେ। ସେ ବିଧାନସଭାରେ ସୁନ୍ଦର ଭାବେ ଉତ୍ଥାପନ କରିବେ ଏବଂ ସରକାରଙ୍କ ଉପରେ ଚାପ ପକାଇବେ ଏସବୁ ସମସ୍ୟାର ସମାଧାନ ପାଇଁ।
ଅର୍ଥନୈତିକ ବିକାଶ ହେଇନି, ଚାଷୀମାନଙ୍କର ବିକାଶ ହେଇନି, ବେକାର ଯୁବକଙ୍କର ବିକାଶ ହେଇନି କି ମା ଭଉଣୀଙ୍କର ମଧ୍ୟ ବିକାଶ ହେଇନି। ସିଏ ଗଣତନ୍ତ୍ରକୁ ଗୋଟେ ବ୍ୟବସାୟୀକରଣ କରିଦେଇଛନ୍ତି। ଏ କଥାଟି ଉପଲବ୍ଧି କଲେଣି। ଏ କଥା ଯଦି ବହୁଳ ଭାବରେ ପ୍ରଚାର ହୁଏ, ଲୋକେ ଗ୍ରହଣ କରନ୍ତି, ତାହେଲେ ଗୋଟେ ବିରାଟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ପ୍ରଚାର ପାଇଁ ହାତରେ ଆଉ 4 ଦିନ। ତେଣୁ ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ ଓ ନେତା। ଆସନ୍ତା 31ରେ ପଡ଼ିବ ଭୋଟ, ଆଉ ଜୁନ୍ 3ରେ ଜଣାପଡ଼ିବ କିଏ ପିନ୍ଧିବ ବ୍ରଜରାଜନଗର ମୁକୁଟ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।